ସାରା ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କର୍ଣ୍ଣାଟକରେ ମଧ୍ୟ ସମାନ ସ୍ଥିତି। କର୍ଣ୍ଣାଟକରେ ଦିନକରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା କରୋନା ଆସିବା ପରଠାରୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏହା ଭିତରୁ ବେଙ୍ଗାଲୁରୁ ସହରରୁ 23,106 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ବେଙ୍ଗାଲୁରୁରେ 106 ଜଣଙ୍କର ମୃତ୍ୟୁ ବି ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କର୍ଣ୍ଣାଟକରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17,50,000ରୁ ଅଧିକ ହୋଇଛି। କରୋନା କାରଣରୁ କର୍ଣ୍ଣାଟକରେ ଦିନକରେ 346 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ପାଖାପାଖି 16,884ରେ ପହଞ୍ଚିଛି। ସାରା ଦେଶରେ ବଢୁଛି କରୋନା ସଂକ୍ରମଣର ସଂଖ୍ୟା। କର୍ଣ୍ଣାଟକରେ ମଧ୍ୟ କରୋନା ସ୍ଥିତି ବେଶ୍ ଗମ୍ଭୀର। କର୍ଣ୍ଣାଟକରେ ଦିନକରେ 50,112 ନୂଆ ସଂକ୍ରମିତ ଚିହ୍ନଟ, ଯାହା କରୋନା ଆସିବାଠାରୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇପାରେ। ତେବେ ଏପର୍ଯ୍ୟନ୍ତ କର୍ଣ୍ଣାଟକରେ 17,50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 16,884ରେ ପହଞ୍ଚିଛି।